ଆପଣମାନେ ପ୍ରାୟତଃ ଭେଣ୍ଡି ଗୋଟା ଭାଜୁଥିବେ, ମୁଁ ବି ଗୋଟା ଭାଜେ। କିନ୍ତୁ ମୁଁ କେମିତି ଭେଣ୍ଡି ଗୋଟା ଭାଜେ, ଭେଣ୍ଡି ଗୋଟା ଭଜାରେ ମସଲା ଦିଏ କି ନ ଦିଏ, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ନିଶ୍ଚୟ ପୁରା ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବାରୁ ଆମମାନେ ବି ସମସ୍ତେ ଭଲରେ ଅଛୁ। ତାହେଲେ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଟିକେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ମିଳିଲେ ମୁଁ ଟିକେ ଆଗକୁ ବଢ଼ିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 4:50 ହେବାକୁ ଯାଉଛି। ମୋର ନିତ୍ୟକର୍ମ ତ ସରିଗଲାଣି। ମୁଁ ଏବେ ପାଣିଟା ପିଇବି, ପାଣି ପିଇକି ପ୍ରଣାୟାମ କରିବି। ଏବେ ଆପଣଙ୍କୁ ଭିଉଟା ଦେଖେଇବିନି ବାହାରର। ଏବେ ଆଗେ ପ୍ରଣାୟାମ କରିଦେବି, ତାପରେ ଆପଣଙ୍କୁ ବାହାରକୁ ନେଇଯିବି।
जन्म संसारबन्धनात्। श्रीभीष्म उवाच। जगत्प्रभुं देवदेवम् अनन्तं पुरुषोत्तमं स्तुवन्नाम सहस्रेण पुरुषस्तततोत्थितः। तमेव चार्चयन्नित्यं भक्त्या पुरुषम् अव्ययं विष्णुं सर्वलोकमहेश्वरं लोकाध्यक्षं स्तुवन्नित्यं सर्वदुःखातिगो भवेत्। ब्रह्मण्यं सर्वधर्मज्ञं लोकानां कीर्तिवर्धनं लोकनाथं महद्भूतं सर्वभूतभवोद्भवम्।
ଫ୍ରେଣ୍ଡସ୍, ମୋର ତ ପ୍ରଣାୟାମ ସରିଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ବାହାର ଭିଉ ଦେଖାଇ ଦେଉଛି। ଏଠି ପୁଅ ଶୋଇଛି। ପୁଅ ପରୀକ୍ଷା ବି ପାଖେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ରାତି ତ ପାଇ ଆସିଲାଣି। ଏବେ 5:50 ହେଇଗଲାଣି। ବାହାରେ ପୁରା ଫର୍ଚା ହେଇଗଲାଣି। ତାହେଲେ ମୁଁ ଏବେ ଯାଏ, ଘରର ଆଉ ବାସି କାମ ଗୁଡ଼ାକ ଆରମ୍ଭ କରିଦିଏ। ଗାଈ କେମିତି ଖାଇବାକୁ ଆସିଗଲାଣି ଗେଟ୍ ପାଖକୁ। ନେ। ଏବେ ତ ଦାଣ୍ଡ କାମ ସାରିଦେଲି, ଧୁଆଧୁଇ କାମ ସରିଗଲା। ଏବେ ଚାଲିଲି ବାଡ଼ିକି ଯିବି। ମୁଁ ତ ବାଡ଼ିକି ପଳେଇ ଆସିଲିଣି। ଏବେ ତୁଳସୀ କିଛିଟା ନେଇଯିବି, ଚା ବସେଇବି। ଆପଣମାନେ ତ ଦେଖିଲେ, ଦାଣ୍ଡ କାମ ବି ହେଇଗଲା। ଗାଈ ଆସିକି ବି ତା ରୁଟି ଖାଇଦେଲା। ଏବେ ଚା ବସେଇକି ଚା ପିଇ ସାରିକି ଆଉ ବାକି କାମ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବାଡ଼ିରୁ ତ ତୁଳସୀ ଆଣି ସାରିଥିଲି, ଚା ବି ବସେଇ ଦେଲିଣି। ମୁଁ ଟିକେ ଚାରେ ବହୁତ ସମୟ ନିଏ। ଇଏ ତ ଥଟ୍ଟାରେ ବେଳେବେଳେ କୁହନ୍ତି, ଦେଖ ଚାଟା ଦହି ହେଇଯିବଣି। ତେବେ ଯାହା ହଉ, ଏମାନେ ବାପ ବୋଉ ଶୋଇଛନ୍ତି, ଉଠି ନାହାନ୍ତି। ଏମିତି ବି ଆଜିଠୁ ତାଙ୍କର ବି ସିଫ୍ଟ, ଏ ସିଫ୍ଟ, ସି ସିଫ୍ଟରେ ପ୍ରାୟ ଶୋଇବାକୁ ପାଆନ୍ତିନି। ଏ ବି ସିଫ୍ଟରେ ହିଁ ଟିକେ ଶୋଇବାକୁ ପାଆନ୍ତି। ତାଙ୍କୁ ଏବେ ଡିଷ୍ଟର୍ବ ବି କରିବିନି, ମୁଁ ଏକା ଚା ପିଇଦେବି। ଏତେବେଳକେ ଯାଇକି ଚାର ଅପେକ୍ଷା ସରିଲା। ଫ୍ରେଣ୍ଡସ୍, ଚା ମଗ ମୋ ହାତରେ ଆସିଗଲା, ମାନେ ମୋ ସୁପର ପାୱାର ମୋ ହାତକୁ ଆସିଗଲା। ଏବେ ମୁଁ ଚା ପିଇବି। ଚା ପିଇ ସାରିକି ପୁଣି କାମ ଷ୍ଟାର୍ଟ କରିବି। ଚା ମାନେ ଏନର୍ଜି ଡ୍ରିଙ୍କ। ଏବେ ଚା ପିଇବା ମୋର ହେଇଗଲା। ଏବେ ଡଷ୍ଟିଂ କାମ। ଏଇଟା ଟିକେ ପୋଛାପୋଛି କରିଦେଇକି ଘର ଝାଡ଼ୁ କରିବି। ରାତିରେ ଯୋଉଠି ପଡ଼ିଛନ୍ତି ବାପ ପୁଅ, ସେଇଠି ବହି ରଖିଦେଇଛନ୍ତି। ଏଇଠି ଥାଉ, ତାଙ୍କର କୋଉଠି ଆଲମ ବିଲମ ହେଇଯିବ। କବାଟ ଦେଇକି ଝାଡ଼ୁ ନ କଲା ବେଳକୁ ଏତେ ହାୱା ହେଉଛି, ସବୁ ଡଷ୍ଟ ଗୁଡ଼ାକ ଉଡ଼ିକି ପଳେଇ ଆସୁଛି ଆହୁରି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଗାଧୁଆ ପାଧୁଆ କାମ ସାରିଦେଲି। ସାରିକି ଏବେ ଠାକୁରକୁ ପଳେଇ ଆସିଛି ପୂଜା କରିବାକୁ। ପୂଜାଟା ନହେଲା ଯାଏଁ ମନଟା ଭାରି ବ୍ୟସ୍ତ ବ୍ୟସ୍ତ ଲାଗିଥାଏ। ପୂଜା କାମଟା ସରିଗଲା ମାନେ ଦିନ ଭିତରେ ଆଉ ଯାହା କାମଟା ଯେମିତି ହେଉଥାଉ, ବାସ୍ କିଛି କଥା ନାହିଁ। ତେବେ ତାହେଲେ ମୁଁ ପୂଜା କରିଦିଏ। ପୂଜା କରିସାରିକି ମୁଁ ଆପଣଙ୍କ ସାଙ୍ଗେ ପୁଣି କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୂଜା ତ ସରିଗଲା। ଏବେ ତ ବାଡ଼ିରେ ଏତେ ଫୁଲ ଫୁଟୁନି ଟିକେ, କିନ୍ତୁ ଶୀତ କମିଗଲେ ବାଡ଼ିରେ ଢେର ଫୁଲ ଫୁଟିବ। ଦେଖିଲେ ତ ଫ୍ରେଣ୍ଡସ୍, ମୋ ପୂଜା ପାଠ କାମ ତ ସବୁ ସରିଗଲା। ଘରର ଅନ୍ୟାନ୍ୟ କାମ ବି ସବୁ ସରିଗଲାଣି। ଏବେ ଜଳଖିଆ ଖାଇବା ଟାଇମ୍, କିନ୍ତୁ ଆଗେ ମୁଁ ରୋଷେଇ ଅଧା ଅଧି ବସେଇଦେବି, କାହିଁକି ଆଜିଠୁ ତାଙ୍କର ବି ସିଫ୍ଟ, ଗୋଟେ ପୂର୍ବରୁ ସବୁ ରୋଷେଇ ସାରିବାକୁ ପଡ଼ିବ। ତାପରେ ଯାହା ହଉ, ଆଜି ତ ଶୁକ୍ରବାର, ମୁଁ ଆଜି କ'ଣ କ'ଣ ରୋଷେଇ କରିବି ଚାଲନ୍ତୁ ଆପଣମାନେ ଟିକେ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଡାଲି କରିବି, ଆଳୁ ଚୋଖା କରିବି, ଭେଣ୍ଡି ଗୋଟା ଭାଜିବି। ଆଜି ଆଉ ରୁଟି କରିବିନି, ଭାତ କରିବି। ପ୍ରାୟତଃ ଯେଉଁମାନେ ମୋ ଭିଡ଼ିଓ ଦେଖିଲେଣି ସେମାନେ ଜାଣିସାରିବେଣି କି ଶୁକ୍ରବାର ଆମର ଖଟା ଆଇଁଷ ହୁଏନି। ତଥାପି ମୁଁ ଆଉଥରେ କହିଦେଉଛି, ଯେହେତୁ ଆଜି ଶୁକ୍ରବାର, କିଛି ଆଇଁଷ କି ଖଟା ଆଇଟମ୍ ଆଜି ଆମର ହେବନି। ଗୁଡ଼ାକ ସବୁ ଧୋଇକି ପରିଷ୍କାର କରିଦେଇଛି। ଏଠି ଡାଲିଟା ବି ଫୁଟି ଆସିଲାଣି, ଫେଣ ଗୁଡ଼ା କାଢ଼ି ଦେଇକି ଲୁଣ ହଳଦୀ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡାଲିରୁ ଫେଣ କାଢ଼ିଦେଲି। ଏବେ ଏଥିରେ ଲୁଣ ହଳଦୀ ଦେଇଦେବି ଆଉ ଆଳୁ ଦେଇଦେବି। କ୍ଷୀରଟା ଉତୁଟି ଆସୁଥିଲା। ଗୋଟେ ଭାତରେ ଚାଉଳ ପକାଇ ଦେଇଛି, ଭାତ ପାଣି ଗରମ ହେଇଯାଇଥିଲା। ଫ୍ରେଣ୍ଡସ୍, ତାହେଲେ ମୁଁ କହୁଛି ମୁଁ କେମିତି ଭେଣ୍ଡି ଗୋଟା ଭାଜେ। ଭେଣ୍ଡିରେ ଯାହା ଯାହା ମସଲା ଦେବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଧନିଆ ପତ୍ର, ବଢ଼ି, କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଏସବୁ ମିଶାଇକି ଗୋଟେ ପେଷ୍ଟ କରିଦେବି। ଧନିଆ ପତ୍ର ଅପସନାଲ୍, ଦେଲେ ଚଳିବ, ନଦେଲେ ନାହିଁ। କିନ୍ତୁ ଏଟାକୁ ଫାଇନ୍ ପେଷ୍ଟ ହେବନି, ଦରଦରା କୁଟିଲେ ମଧ୍ୟ ଭଲ ହେବ, କିନ୍ତୁ ମୋ ପାଖରେ ଏବେ ସମୟ କମ୍, ସେଥିପାଇଁ ଟିକେ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି। ଭେଣ୍ଡିକି ତ ମୁଁ ଗୋଟା ଧୋଇକି ଏମିତି ପେଟ ଚିରି କାଟି ଦେଇଛି। ଏବେ ପ୍ରଥମେ ଧନିଆ ପତ୍ର, ବଢ଼ି, କଞ୍ଚା ଲଙ୍କାକୁ ଲୁଣ ଦେଇକି ଟିକେ ହାଲକା ଗ୍ରାଇଣ୍ଡ କରିଦେଇ ତାପରେ ରସୁଣ ପିଆଜ ଦେଇକି ଗ୍ରାଇଣ୍ଡ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କଲି ବଢ଼ି, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ରସୁଣ, ସେ ପେଷ୍ଟଟା ଏଠି ଭେଣ୍ଡି ବି ରେଡ଼ି କରିଦେଇଛି। ଭାତଟା ହେଇଗଲାଣି, ଭାତଟା ଗାଳି ଦେଇକି ମୁଁ ଭେଣ୍ଡିରେ ମସଲା ଦେଇକି ଆପଣମାନଙ୍କୁ ଦେଖାଉଛି। ମୁଁ ଭେଣ୍ଡିରେ ମସଲା ଭରି ଦେଇଛି, ଏଠି କିଛି ଭାଜିବାକୁ ବି ଦେଇଦେଲିଣି। ଏମିତିଆ ଭେଣ୍ଡି ଗୋଟା ଭଜିଆ ମୁଁ ମୋ ଆଈଠୁ ଶିଖିଛି। ମୋ ଆଈ କହିଲା, ଏସବୁ ଜିନିଷରେ ମସଲା ଦେଇକି ବେକାର କାହିଁକି ଇଏ କରିବା, ଯଦି ବିନା ମସଲାରେ ଯଦି ଭଲ ହେବ କାହିଁକି ମସଲା ଦେବା। ମୁଁ ବି ଆଗରୁ ନର୍ମାଲି ସୋରିଷ ବାଟିକି ଭାଜିକି ଗୋଟା ଭଜା ସବୁ କରୁଥିଲି। ଯେବେଠୁ ମୋ ଆଈ ଏମିତି ବତେଇଲା, ମୁଁ ଆଉ ସେମିତି ନ କରିକି ଏଇଭଳିଆ କରୁଛି। ତା ଅପେକ୍ଷା ଏଇଟା ବେଶୀ ଟେଷ୍ଟ ଲାଗୁଛି। ଏଇଠି ମୋ ଭେଣ୍ଡି ଗୋଟା ଭଜା ତ କମ୍ପ୍ଲିଟ୍। ଆପଣମାନେ ତ ଦେଖିଲେ ମୁଁ ଭେଣ୍ଡି ଗୋଟା ଭଜାରେ କେଉଁ ମସଲା ଦେଲି। ଆପଣମାନେ ବି କେବେ ଏଇ ମସଲା ଟ୍ରାଏ କରିବେ। ପୁଅ ଦେଖନ୍ତୁ କରୁ କରୁ ନେଇଗଲା। ଯାହା ହଉ, ଆପଣମାନେ ବି କେବେ ଏଇ ମସଲା ଟ୍ରାଏ କରିବେ। କେବଳ ଭେଣ୍ଡି କାହିଁ, କୌଣସି ଗୋଟା ଭଜାରେ ବି ମସଲା ଦେବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ ବି ଜଣେଇବେ ଏଇଭଳିଆ ମସଲାଟା କେମିତି ଟେଷ୍ଟ ଲାଗୁଛି। ଏବେ ଡାଲି ବଘାରି କଡ଼େଇରେ ତେଲ ଦେଇଦେଲିଣି, ତେଲଟା ବି ଗରମ ହେଇଯାଇଛି। ଏଇଥିରେ ଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା ଅଛି, ସବୁ ପକେଇଦେବି। ଏବେ ପିଆଜ ଗୁଡ଼ା ଦେଇଦେବି, ଏଟା ଡାଲି ବଘାରିବି। ଏଠି ଡାଲିଟା ବଘାରି ସାରିଲିଣି। ଏଠି ଡାଲିଟା ଓହ୍ଲେଇ ଦେଲି। ଆଳୁ ବଘାରିବାକୁ ତେଲ କରି ବସେଇ ଦେଇଛି। ଏଟା ଶୁଖିଲା ଲଙ୍କା ଗୋଟା ଭାଜିଦେବି। ଆଗରେ ଏମିତି ଭାଜି କାଢ଼ିଦେଲେ ଆଳୁ ଚକୁଟିଲା ବେଳେ କ୍ରିସ୍ପି ଥିବ, ନହେଲେ ପିଆଜ ସାଙ୍ଗରେ ନରମିଯିବ। ପିଆଜ ଏଇଥିରେ ଆଳୁ ବଘାରିବି।
ପିଆଜଟା ଜାରିକି ଆଳୁ, ସିଝା ଆଳୁ ଉପରେ ଦେଇଦେଇକି ଲୁଣ ଆଉ ସେଇ ଭଜା ଲଙ୍କା ଦେଇକି ଚକୁଡ଼ି ଦେବି। ଫ୍ରେଣ୍ଡସ୍, ଇଏ ତ ଏବେ ଡ୍ୟୁଟି ବାହାରିଲେ। ମୁଁ ଆପଣମାନଙ୍କୁ ଖାଇବା ଲଞ୍ଚଟା ପଛରେ ଦେଖେଇବି। ଏବେ ଡ୍ୟୁଟି ବାହାରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ତ ଫଳେ ଡ୍ୟୁଟି ଯିବାର ଆପଣମାନେ ଦେଖିଲେ। ଆଜିର ଲଞ୍ଚ ଥାଳିଟା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଆଳୁ ଚୋଖା, ଭେଣ୍ଡି ଗୋଟା ଭଜା, ଡାଲି, ଭାତ ଆଉ ସେ ଯେଉଁ ମସଲାଟା, ସେଇଟା ତ ବଡ଼ି ପିଆଜ ରସୁଣ ଭାରି ବଢ଼ିଆ ଲାଗେ। ସେଇଟା ବଳି ଯାଇଥିଲା, ଟିକେ ପାଖରେ ପୁଅକୁ ଦେଇଦେଇଛି। ପୁଅକୁ ବି ବହୁତ ପସନ୍ଦ, ଆମ ପାଇଁ ବି ରଖିଛି। ଆଜି ମୋ ପୁଅ ଏକଲା ଖାଉଛି, କାହିଁକି ତା ବାବା ତ ଡ୍ୟୁଟି। ମୁଁ ଏବେ ଖାଇବିନି, ପୁରା ଥକିଗଲିଣି। ସେ ଆଜି ଏକଲା। ବି ସିଫ୍ଟରେ ଆମର ଏଇଆ ହିଁ ହୁଏ, ମିଶିକି ଖାଇପାରୁନା। ବାବା, ତାହେଲେ ଲଞ୍ଚଟା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ମୋ ଫେଭରେଟ୍ ଲଞ୍ଚ ଆକ୍ଚୁଆଲି।
ଆମର ଫ୍ରାଇଡେକୁ କିନ୍ତୁ, ମାନେ ଶୁକ୍ରବାରକୁ ଆମର ଖାଇବା ଆମକୁ ବହୁତ ପସନ୍ଦ।
ନନଭେଜ ଠୁ ବେଶୀ ଭଲ ଲାଗେ ଏଇ ଡାଲିଟା।
ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା 6:30 ହେଇଗଲାଣି। ମୁଁ ଆଜି ଆଉ ଲଞ୍ଚ କରିନି, ଥକା ଲାଗିଲା, ଇଚ୍ଛା ବି ହେଲାନି। ସନ୍ଧ୍ୟାବେଳେ ଝାଡ଼ୁ ଝୁଡ଼ା କରି ସନ୍ଧ୍ୟା ଦେଇକି ମୋ ପାଇଁ ଚା କପ୍ ନେଇ ଆସିଛି, ଟିକେ ଚା ପିଇବି। ତାହେଲେ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଟିକେ ଆଗକୁ ଏମିତି ଭିଡ଼ିଓ କରିବି, ଆପଣମାନଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ହେବି। ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗ ମୋତେ ମିଳୁ। ରହିଲି, ଜୟ ମା ସନ୍ତୋଷୀ।